ଆଜିର ପ୍ରସଙ୍ଗ ଦ୍ୱିତୀୟ ପର୍ଯ୍ୟାୟ ଏକ ପେଡ଼ ମା କେ ନାମ ଅଭିଯାନ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ଜୀବନ ଧାରଣ ପାଇଁ ଗଛ ଅତ୍ୟନ୍ତ ମୂଲ୍ୟବାନ। ଗଛଟିଏ ପରିବେଶ ସୁରକ୍ଷିତ ରଖିବା ସହ ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ପ୍ରତିହତ କରିବାରେ ସହାୟକ ହୋଇଥାଏ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ତାପନ ଊର୍ଦ୍ଧ୍ୱମୁଖୀ ହେବାରେ ଲାଗିଛି। ଏହାର ପ୍ରଭାବ ଜନଜୀବନ ଉପରେ ପଡ଼ୁଛି। ତାପମାତ୍ରା ବୃଦ୍ଧି ଯୋଗୁଁ ଅସନ୍ତୁଳିତ ପରିବେଶର କୁପ୍ରଭାବ ମଧ୍ୟ ପରିଲକ୍ଷିତ ହେଉଛି। ଋତୁଚକ୍ରର ବ୍ୟତିକ୍ରମ ଘଟୁଛି ଏବଂ ଜୀବଜଗତ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଏହି ପରିସ୍ଥିତିର ମୁକାବିଲା ଲାଗି ବିଭିନ୍ନ ପଦକ୍ଷେପ ସରକାରୀ ସ୍ତରରେ ନିଆଯାଉଛି। ଏକ ପେଡ଼ ମା କେ ନାମ ଅଭିଯାନ ଏହାର ଏକ ଉତ୍କୃଷ୍ଟ ପ୍ରତିଫଳକ। ସମସ୍ତେ ନିଜ ମାଆଙ୍କ ନାମରେ ଗୋଟିଏ ଚାରାରୋପଣ କରି ଜନ୍ମଦାତ୍ରୀଙ୍କ ସହ ଧରିତ୍ରୀ ମାତାଙ୍କୁ ସମ୍ମାନ ଜଣାଇବାର ଆବଶ୍ୟକତା ରହିଛି। ଗତବର୍ଷ ବିଶ୍ୱ ପରିବେଶ ଦିବସ ପାଳନ ଅବସରରେ ଏହି ଅଭିଯାନର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଜନ୍ମଦାତ୍ରୀ ଏବଂ ପ୍ରକୃତି ହେଉଛି ନିସ୍ୱାର୍ଥପର ପ୍ରେମର ପ୍ରତୀକ। ଏହି ଅଭିଯାନକୁ ଆଗେଇ ନେବା ପାଇଁ ଶ୍ରୀ ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଗତ ଜୁନ୍ ମାସ 5 ତାରିଖ ପରିବେଶ ଦିବସ ପାଳନ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀଠାରେ ଆରମ୍ଭ କରିଥିଲେ। ସେ କହିଥିଲେ, 2070 ସୁଦ୍ଧା ଦେଶରେ ଅଙ୍ଗାରକାମ୍ଳ ନିର୍ଗମନ ଶୂନ୍ୟ ସ୍ତରକୁ ଆଣିବା ପାଇଁ ସଂକଳ୍ପ ନିଆଯାଇଛି। ପରିବେଶ ସୁରକ୍ଷାରେ ପ୍ରତ୍ୟେକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ଆଲୋକପାତ କରିବା ସହ କହିଥିଲେ, ଏହି ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଅବସରରେ ଏକ ପେଡ଼ ମା କେ ନାମ ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ଅଧୀନରେ ଓଡ଼ିଶା ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଗୋଟିଏ ଦିନରେ ଗତକାଲି 75 ଲକ୍ଷ ଚାରାରୋପଣ କରାଯିବାକୁ ଲକ୍ଷ୍ୟ ରଖାଯାଇଥିଲେ ସୁଦ୍ଧା 1.5 କୋଟିରୁ ଅଧିକ ଚାରାରୋପଣ କରି ଓଡ଼ିଶାବାସୀ ଏକ ନୂତନ ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଓଡ଼ିଶା ଏ କ୍ଷେତ୍ରରେ ଏକ ଦୃଷ୍ଟାନ୍ତ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ 14,21,000ରୁ ଉର୍ଦ୍ଧ୍ୱ ଚାରାରୋପଣ ହୋଇଥିବା ବେଳେ ଅନ୍ୟାନ୍ୟ ସ୍ଥାନଗୁଡ଼ିକ ମଧ୍ୟରେ କୋରାପୁଟ ଦ୍ୱିତୀୟ ଏବଂ କେନ୍ଦୁଝର ତୃତୀୟ ସ୍ଥାନରେ ରହିଛି। ପରିବେଶ ସୁରକ୍ଷା କ୍ଷେତ୍ରରେ ଓଡ଼ିଶାବାସୀଙ୍କର ପ୍ରତିବଦ୍ଧତାକୁ ଏହା ପ୍ରତିଫଳନ କରୁଛି। ପୂର୍ବରୁ ଚଳିତ ବର୍ଷ ଓଡ଼ିଶାରେ 5 କୋଟି ଚାରାରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଥିଲେ। ସମଗ୍ର ଦେଶରେ ଗତବର୍ଷ ଶିକ୍ଷାନୁଷ୍ଠାନଗୁଡ଼ିକରେ 5 କୋଟିରୁ ଅଧିକ ଚାରାରୋପଣ କରାଯାଇଥିଲା। 2047 ବିକଶିତ ଭାରତ ଲକ୍ଷ୍ୟ ହାସଲ ଦିଗରେ ପରିବେଶ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱରେ ଅନ୍ୟ ରାଷ୍ଟ୍ରଗୁଡ଼ିକ ତୁଳନାରେ ଭାରତ ଯଦିଓ ଏକ ପ୍ରଦୂଷଣକାରୀ ରାଷ୍ଟ୍ର ଭାବେ ବିବେଚିତ ହୋଇନାହିଁ, ତଥାପି ପରିବେଶ ସୁରକ୍ଷା ଦିଗରେ ବହୁ ପଥ ଯିବାକୁ ବାକି ରହିଛି। ବିଗତ ଦଶନ୍ଧି ମଧ୍ୟରେ ସମସ୍ତଙ୍କ ସହଯୋଗ ଦ୍ୱାରା ଦେଶରେ ଜଙ୍ଗଲ ପରିସୀମା ବଢ଼ିଛି ଏବଂ 60,000ରୁ ଉର୍ଦ୍ଧ୍ୱ ଅମୃତ ସରୋବର ନିର୍ମାଣ ପରିବେଶ ସୁରକ୍ଷା ଦିଗରେ ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଇଛି। ଆମ ରାଜ୍ୟରେ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା ବଳବତ୍ତର ରହିଛି। ଏହି ଯୋଜନାରେ ବନ୍ୟ ସୁରକ୍ଷା କମିଟିର ମଧ୍ୟ ବିଶେଷ ଅବଦାନ ରହିଛି। ରାସ୍ତାକଡ଼ ବନୀକରଣ ଏବଂ ସହରାଞ୍ଚଳ ବନୀକରଣ ପାଇଁ ବନ ବିଭାଗ ପକ୍ଷରୁ ଚାରା ଯୋଗାଇ ଦିଆଯାଉଛି। ବଜ୍ରପାତ ଜନିତ ପରିସ୍ଥିତିକୁ ମୁକାବିଲା କରିବାରେ ତାଳ ଗଛର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିପାଇଁ ରାଜ୍ୟରେ ତାଳ ଚାରା ରୋପଣ ଉପରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି ଦାରିଙ୍ଗବାଡ଼ିରେ ଚେରି ବ୍ଲସମ୍ ଚାରା ରୋପଣ କରାଯାଇ ଏହାକୁ ବିଶ୍ୱ ଚେରି ବ୍ଲସମ୍ ମାନଚିତ୍ରରେ ସ୍ଥାନିତ କରିବାକୁ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଉଛି। ବୃକ୍ଷରୋପଣ ଓ ପରିବେଶ ସୁରକ୍ଷା ପାଇଁ ସମର୍ପିତ ଏହି ବନ ମହୋତ୍ସବ ସମୟରେ ମୌସୁମୀ ଋତୁ ଯୋଗୁଁ ଚାରାରୋପଣର ଉପଯୁକ୍ତ ସମୟ ମଧ୍ୟ ହୋଇଥାଏ। ଜଙ୍ଗଲ ସମ୍ପଦ ନଷ୍ଟକୁ ମୁକାବିଲା କରିବା ଲାଗି ଚାରାରୋପଣ ହେଉଛି ଏକ ସରଳ ଏବଂ ଶକ୍ତିଶାଳୀ ସମାଧାନ। ସୁସ୍ଥ ପୃଥିବୀ ଚାରାରୋପଣ ଏକ ସକ୍ରିୟ ପଦକ୍ଷେପ ଭାବେ ଗ୍ରହଣ କରାଯାଇଥାଏ। କୃଷି କ୍ଷେତ୍ରରେ ଏହାର ସକାରାତ୍ମକ ପ୍ରଭାବ ମିଳିବା ସହ ଜୈବ ବିବିଧତା ବୃଦ୍ଧି ପାଇବାରେ ମାର୍ଗ ଉନ୍ମୁକ୍ତ ହୋଇଥାଏ। ମଣିଷର ମାନସିକ ସୁସ୍ଥତା ଏବଂ ସୃଜନଶୀଳତା ବୃଦ୍ଧିରେ ମଧ୍ୟ ବୃକ୍ଷର ଯଥେଷ୍ଟ ଅବଦାନ ରହିଥାଏ। ଜଙ୍ଗଲ ସମ୍ପଦ ନଷ୍ଟ ହେବା ଦ୍ୱାରା ବିଭିନ୍ନ ପ୍ରକାର ଔଷଧୀୟ ଗୁଳ୍ମ ମଧ୍ୟ ନଷ୍ଟ ହୋଇଯାଉଛି। ପ୍ରାକୃତିକ ଉପାୟରେ ମଣିଷକୁ ମିଳିଥିବା ରୋଗ ପ୍ରତିରୋଧକ ବ୍ୟବସ୍ଥା ମଧ୍ୟ ଏହାଦ୍ୱାରା ନଷ୍ଟ ହେଉଛି। ଚାରାରୋପଣ ଏବଂ ଜଙ୍ଗଲ ସମ୍ପଦ ସୃଷ୍ଟି ଦ୍ୱାରା ଏଭଳି ପରିସ୍ଥିତିର ମୁକାବିଲା କରାଯାଇପାରିବ। ଆସନ୍ତୁ ଆମେ ସମସ୍ତେ ଏକ ପେଡ଼ ମା କେ ନାମ ଦ୍ୱିତୀୟ ଅଭିଯାନରେ ସାମିଲ ହେବା ଏବଂ ଜନ୍ମଦାତ୍ରୀ ଓ ଧରିତ୍ରୀ ମାକୁ ସମ୍ମାନ ଜଣାଇବା।